କଟକ-ସାଲେପୁର ରାସ୍ତାରେ ବେଆଇନ ଭାବେ ଭାରିଯାନ ଚଳାଚଳକୁ ବିରୋଧ। ଜାତୀୟ ରାଜପଥରେ ଟୋଲ୍ ଟିକସ ଫାଙ୍କିବାକୁ ପାରାଦୀପ ଯାଉଥିବା ଭାରିଯାନ ସାଲେପୁର ଦେଇ ଯାଆସ କରୁଛନ୍ତି। ଶତାଧିକ ଭାରିଯାନ ଯାତାୟାତ ଯୋଗୁଁ ସାଲେପୁର ମୁଖ୍ୟ ରାସ୍ତାରେ ଦିନ ରାତି ଟ୍ରାଫିକ୍ ଜାମ୍ ରହୁଛି। ଫଳରେ ଦୁର୍ଘଟଣା ବଢ଼ିବା ସହ ବଢ଼ୁଛି ଲୋକଙ୍କ ସନ୍ତୋଷ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ସାଲେପୁର ସହର ମୁଖ୍ୟ ବଜାରର ଅବସ୍ଥା। ଦିନ ହେଉ ଅବା ରାତି, ସବୁବେଳେ ଟ୍ରାଫିକ୍ ଜାମ୍। କାରଣ ଅନବରତ ଚାଲିଛି ଭାରିଯାନ। ଏହାଦ୍ୱାରା ସମସ୍ୟା ଭୋଗୁଛନ୍ତି ରାସ୍ତାରେ ଯାଆସ କରୁଥିବା ଲୋକ ଓ ସ୍ଥାନୀୟ ବାସିନ୍ଦା। ଟୋଲ ଟିକସ ଫାଙ୍କି ପାରାଦ୍ୱୀପରେ ପହଞ୍ଚିବାକୁ ଇଏ ସବୁଠୁ ସହଜ ରାସ୍ତା। ତେଣୁ ଜାତୀୟ ରାଜପଥ ଛାଡ଼ି ଶହ ଶହ ସଂଖ୍ୟାରେ ଭାରିଯାନ ସାଲେପୁର ଦେଇ ପାରାଦ୍ୱୀପ ଅଭିମୁଖେ ନିର୍ଭୟରେ ଯାତାୟାତ କରୁଛନ୍ତି। କୌଣସି କଟକଣା ନଥିବାରୁ କୋଇଲା, ଲୁହାପଥର ପରିବହନ କରୁଛନ୍ତି। ଧର ପଗଡ଼ ହେଉନଥିବାରୁ ସୁବିଧାରେ ଯାତାୟାତ କରୁଥିବା ଭାରିଯାନ ଚାଳକ କ'ଣ କହୁଛନ୍ତି ଶୁଣନ୍ତୁ।
ଯଦି ଗଭର୍ଣ୍ଣମେଣ୍ଟ ଏପଟେ ବନ୍ଦ କରିଦେବ, ତାହେଲେ ଆମେ ଏପଟେ ଆସିବୁନୁ। ଗଭର୍ଣ୍ଣମେଣ୍ଟ ଯେହେତୁ କିଛି କହୁନାହାନ୍ତି, ଏପଟେ ପବ୍ଲିକ ବି କିଛି କହୁନାହାନ୍ତି, ଗାଡ଼ି ଚାଲିଛି।
ମୁଁ ତ ସେମିତି କିଛି ଜାଣିନି, ଗାଡ଼ି ଏପଟେ ଯାଉଛନ୍ତି। ମୁଁ ଏଇଥିପାଇଁ ଗୋଟେ ସାଙ୍ଗକୁ ପଚାରି ମୁଁ ଏପଟେ ଏଇ 2-4 ଦିନ ହେଲା ଯାଇଛି, ମୁଁ ନହେଲେ ଆଗରୁ ଯାଉନଥିଲି। ବାଟ ଏପଟେ କମ୍ ହେବା, ସେ ଏପଟେ ଯାଉଛନ୍ତି ଆଉ।
ବହୁ ସଂଖ୍ୟାରେ ଭାରିଯାନ ଚଳାଚଳ ଯୋଗୁଁ ସାଲେପୁରରେ ଦୁର୍ଘଟଣା ବଢ଼ିଛି। ଯାତାୟାତରେ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଏନେଇ ସାଲେପୁର ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ।
ବହୁତ ସମୟରେ ଏଠି ଆକ୍ସିଡେଣ୍ଟ ହେଉଛି। କେହି ତା ଆକ୍ସିଡେଣ୍ଟ ହେଲା ପରେ ଲୋକ ବିରକ୍ତ ହେଇକିରି ଗାଡ଼ି ବନ୍ଦ କରୁଛନ୍ତି। କିନ୍ତୁ ଏଠି ନ ହେବା ପାଇଁ ଜଗତସିଂହପୁର ଜିଲ୍ଲାରେ ଯେମିତି ଗାଡ଼ି ବନ୍ଦ ହେଇଛି, ଆମର ଏ ରୁଟ୍ରେ ବନ୍ଦ ହେଲେ ଜନସାଧାରଣ ନିଶ୍ଚିତ ଉପକୃତ ହେବେ। ଏଥିପାଇଁ ପଦକ୍ଷେପ ନିଆଯାଉ।
ଯିବା ଆସିବାରେ ପ୍ରାୟ 3000 ଟଙ୍କା ଗୋଟେ ଟ୍ରିପ୍ରେ ତାଙ୍କୁ ଯେଉଁ ଟୋଲ୍ ଫି ଲାଗୁଛି, ସେ ଟୋଲ୍ ଫି ଫାଙ୍କି ଏଠି କିଛି ପ୍ରଭାବଶାଳୀ ଲୋକଙ୍କୁ ପଣି ଦେଇ ଏ ଗାଡ଼ିମାନେ ଏ ରାସ୍ତାରେ ଯାତାୟାତ କରୁଛନ୍ତି, ଯେଉଁଟାକି ଆଜି ସାଲେପୁର ଜନସାଧାରଣଙ୍କର ଏବଂ ସାଲେପୁର ଏ ଅଞ୍ଚଳର ସମସ୍ତ ସଡ଼କ ଯାତ୍ରୀଙ୍କ ପାଇଁ ମୁଣ୍ଡା ବିନ୍ଧାର କାରଣ ହେଲାଣି ଏବଂ ଏ ରାସ୍ତା ଏବେ ଏଇଭଳି ଅଣସୁରକ୍ଷିତ ରାସ୍ତାରେ ପରିଣତ ହେଇଛି।
ଆଗକୁ ଏହି ଭାରିଯାନ ଚଳାଚଳ ଉପରେ ପ୍ରଶାସନ କିଭଳି କଟକଣା ଲଗାଉଛି ଏବଂ ଏହାକୁ ନେଇ ସାଲେପୁର ବିକାଶ ପରିଷଦର କାର୍ଯ୍ୟପନ୍ଥା କ'ଣ ରହୁଛି, ତାହାକୁ ଦେଖିବାକୁ ବାକି ରହିଲା। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।